ପୁରୀ ପୌରପାଳିକାର ନୂଆ ନିର୍ଦ୍ଦେଶନାମାକୁ ପୁରୀ ଧାମ ଅଟୋ ଚାଳକ ମହାସଂଘର ଦୃଢ଼ ବିରୋଧ। ତୁରନ୍ତ ୟୁଜର ଫି ଆଦାୟ ବନ୍ଦ ନହେଲେ ଆସନ୍ତା 1 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ଦ୍ୱିତୀୟରେ ଆମ ପାଖରେ ଅଛନ୍ତି ନୀଳଚନ୍ଦ୍ର ସୁରେନ୍ଦ୍ର ଏଠି ଅଛନ୍ତି। ସେକ୍ରେଟାରୀ ଆପଣଙ୍କର ସୁରେନ୍ଦ୍ର ହେଉଛନ୍ତି ଲାଇଟ୍ ହାଉସ୍ ପାଖର ଆମର ଦେବେଶ୍ୱର ଅଟୋ ଚାଳକ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକ ସଂଖ୍ୟାରେ ଟାଉନ୍ ବସ୍ ଚଳାଚଳ କରୁଥିବା ବେଳେ ଅଟୋ ଚାଳକ କ୍ଷତି ସହୁଛନ୍ତି।
ପାଖରେ ଯେଉଁ କାଗଜ ଥିଲା ପ୍ରାୟ 40 ଯେଉଁମାନେ କିଛି ପିଲା କାମ କରୁଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି କିମ୍ବା ଆମ ପାଖରେ ସେମାନେ ନାହାନ୍ତି।
ଋଣ କରି ଅଟୋ ଚଳାଇବା ସହିତ କିସ୍ତି ସୁଝୁଛନ୍ତି। ଘର ଚଳାଇବାକୁ ମଧ୍ୟ କଷ୍ଟ ସେମାନଙ୍କୁ କରିବାକୁ ପଡ଼ୁଛି।
ସେ ଡାଟା ଆମପାଖରେ ମିଳିଲା ନାହିଁ। ଏ 2 ଦିନ ଭିତରେ ଯେତିକି ଯୋଗାଯୋଗ ଆମର ହେଇପାରିଲା, ସେତିକି ଭିତରେ ଆମେ ହେଉଛି ଆମ ବସ୍ ଷ୍ଟାଣ୍ଡ ସମ୍ମୁଖରେ କ୍ୟାବିନ୍ ପଡ଼ିଛି।
ସେଭଳି ପୋଲିସ ବିଭିନ୍ନ ସମୟରେ ଅଟୋ ଚାଳକଙ୍କଠାରୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରୁଛି। ଅଟୋ ଚାଳକଙ୍କଠାରୁ ବାର୍ଷିକ 1000 ଟଙ୍କା ୟୁଜର୍ସ ଫି ଆଦାୟ କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସଂଘ କହିଛି।
ଆପଣମାନେ ସମୟ ଜାଣିଛନ୍ତି, ବସ୍ ଷ୍ଟାଣ୍ଡର ଏଣ୍ଟ୍ରାନ୍ସ ଗେଟ୍ରେ ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ। ଇଏ ହେଉଛି ଆମର ସବୁଠୁ ଗୋଟେ କାଗଜପତ୍ର ନାହିଁ। ସେ କହିଲେ ଯେ ଆ ପରେ କଡ଼ାକଡ଼ି ଚେକିଂ ହେବ, ତେଣୁକରି ଆପଣମାନେ କରିଦିଅନ୍ତୁ। କେବଳ ଗରିବ ଅଟୋ ଚାଳକମାନଙ୍କ ଉପରେ କ'ଣ ପାଇଁ ୟୁଜର ଫିସ୍ ଲାଗୁ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଆଗାମୀ ଦିନରେ ଆକୁ ବିରୋଧ କରିକିରି ପୁରୀ ଧାମ ଅଟୋ ଚାଳକ ସଂଘ ନେତୃତ୍ୱରେ ପୁରୀ ସହରର ଯେଉଁମାନେ ଏଠି ଅଛନ୍ତି, ନୀଳକଣ୍ଠେଶ୍ୱର ଠାରୁ ଆରମ୍ଭ କରି ନୀଳାଚଳ ଅଟୋ ଡ୍ରାଇଭର୍ସ ଠାରୁ, ଦେବେଶ୍ୱର ଠାରୁ ଆରମ୍ଭ କରି ଯେଉଁ 20ଟା ଅଟୋ ଚାଳକ ସଂଘ ଏଠି ଆମ ସହିତ ସହବନ୍ଧିତ ଅଛନ୍ତି, ସମସ୍ତଙ୍କର ନିଜସ୍ୱ ବ୍ୟାନର ନେଇ ଆମେ ପୁରୀ।